ଜାଣିପାରୁଛନ୍ତି ଏମାନେ କିଏ? ଏମାନେ ହେଉଛନ୍ତି ସେଇ ଉତ୍ପାତିଆ ଅଟୋ ଆଉ ଓଲା ଉବେର ବାଇକ୍ ଡ୍ରାଇଭର, ଯେଉଁମାନେ ଉତ୍ପାତ କରୁଥିଲେ ମୋ ବସ୍କୁ ଭାଙ୍ଗିକିରି ଲୋୟର ପିଏମ୍ଜି ଛକରେ। ଏବେ ଆସିଛନ୍ତି ସବୁ ଆରଟିଓ ଅଫିସକୁ, ଯେଉଁମାନଙ୍କର 400 ଅଟୋ ସିଜ୍ ହେଇଥିଲା ଆଉ ବାଇକ୍ ବି ସିଜ୍ ହେଇଥିଲା। ଏବେ ଆସିଛନ୍ତି ଚିତା କଟେଇବାକୁ। ଅଟୋ ସିଜ୍, ତାକୁ ଫାଇନ୍ ଦେଇକିରି ଅଟୋକୁ ନେବାକୁ ଆସିଛନ୍ତି ଗାଡ଼ି।
ଗୋଟେ ନୋଟିସର କପି ନେବ, ତାର ରିପ୍ଲାଇ ଧରିକି ଆସିବ। ଆଣିକି ସବମିଟ୍ କଲେ ବୁଝିଗଲା ଯିଏ
ଶଳା ବୋକା ଡ୍ରାଇଭର ଦଳ, କାହିଁ ତମ ମେଣ୍ଡୁଲି ପେଣ୍ଡୁଲି ଏବେ କୁଆଡ଼େ ଗଲା? ଆଉ ସେ ଦୀନବନ୍ଧୁ ବାଙ୍ଗିରା କୁଆଡ଼େ ଗଲା, ଯାହା କଥାରେ ପଡ଼ି ବସ୍ କାଚ ଭାଙ୍ଗୁଥିଲ, ଯାଇକିରି ଷ୍ଟ୍ରାଇକ୍ କରୁଥିଲ? ଶଳା ଇନକମ୍ ନ କରିକି ଯାଇକି ଷ୍ଟ୍ରାଇକ୍ କରୁଥିଲ, ଏବେ କୁଆଡ଼େ ଗଲା? ଏବେ ଆସୁନି ତ ତମ ପାଇଁ ଟ୍ୟାକ୍ସ ଦେବାକୁ। ସେ ଗୋଟାଏ ଦୀନବନ୍ଧୁ ବାଙ୍ଗିରା, ସେ ଯାଇ ପୁରୀରୁ ଆରେଷ୍ଟ ହେଲା, ଆଉ ମେଣ୍ଡୁଲି ପେଣ୍ଡୁଲି ସେ ବୁଲୁଛି, କେତେବେଳେ ଆରେଷ୍ଟ ହବ?
ମିଳିଛି କାଲି ଯୋଗୀ ଅଛି, ପରଦିନ ଅଫିସ ଆୱାରରେ ଆସିକି ଗୋଟେ ସେକେଣ୍ଡ କପି ବି ରିସିଭ୍ କରିପାରିବେ। ସେଇ ଶୋ କଜର ରିପ୍ଲାଇ ଦେବେ ଯେ କ'ଣ ପାଇଁ ସେଠି ରାସ୍ତା ରୋକ ହେଇଥିଲା, ହେଲା, କ'ଣ ପାଇଁ, କୋଉ କାରଣ ଯୋଗୁଁ ବାହାର ଲୋକଙ୍କୁ ହଇରାଣ କରାଗଲା, ଯୋଉ ପବ୍ଲିକ ରାସ୍ତା ୟୁଜର ତ ଆମେ ଏକୁଟିଆ ନୁହଁ ନା। ତେଣୁ ତାର ଶୋ କଜ ଆରଟିଓ ମାଗିବେ। ଯାହାକୁ ମିଳିଛି ସେ ଆସ ଏଠି ଲାଇନରେ ଠିଆ ହୁଅ, ରିପ୍ଲାଇ ସେ ଧରିକି ଆସିବେ। ଯାହାକୁ ନ ମିଳିନି ତାଙ୍କୁ କୋର୍ଟରେ ଯାଇକି ଯଦି ନ ପାଇଛନ୍ତି, ଆଡ୍ରେସ୍ ଫାଡ୍ରେସ୍ ଇଏ ସିଏ ତାର ଝିଞ୍ଝଟ, ସେମାନେ ପରଦିନ ଅଫିସ ଆୱାରରେ ଆସିଲେ ସେକେଣ୍ଡ କପି 19 ନମ୍ବର କାଉଣ୍ଟରରୁ କେତେ ନମ୍ବର?
ହଁ, ଏବେ ଚିତା କଟା ଭଲ କି। ଏବେ ସରକାର ମାଗିଲା କାରଣ ଦର୍ଶାଅ ନୋଟିସ୍, କାହିଁକି ରାସ୍ତାରେ ଗାଡ଼ି ରଖି ତମେ ଜାମ୍ କରିଥିଲ, ତମ ଗାଡ଼ି ସିଜ୍ ହେଲା। ଏବେ ଏ କାଉଣ୍ଟରରୁ ସେ କାଉଣ୍ଟରରୁ ଦୌଡ଼, ଚିତା କଟା ଆଉ ପଇସା ଦିଅ, ଫାଇନ୍ ଦିଅ, ତାପରେ ଗାଡ଼ି ନେବ। ଗଭର୍ଣ୍ଣମେଣ୍ଟ ଠିକ୍ କାମ କରିଛି। ଯେତିକ ଲସ୍ ହେଇଛି ସବୁ ଆଙ୍କଠୁ ନିଅ, ଭଲ କି ପାନିଆକୁ ଦିଅ। ସାର୍, ଲୋକଙ୍କୁ ଜନତାଙ୍କୁ ହଇରାଣ କରିଥିଲ ସେତେବେଳେ, ଏବେ ନିଜେ ଟିକେ ହଇରାଣ ହୁଅ।